ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା, ବ୍ରତ, ଉପବାସରେ ସାଧାରଣତଃ ବେଶୀ କାମ କରିବା ପାଇଁ ଇଚ୍ଛା ନଥାଏ। ସେଥିପାଇଁ ଖୁବ୍ କମ୍ ସମୟରେ ସବୁଠୁ ହେଲ୍ଦି, ଟେଷ୍ଟି, ବିନା ଚିନିରେ ତିନି ପ୍ରକାରର ଫଳ ଚକଟା ରେସିପି ସେୟାର କରିବି। ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଶାଗୁ ମୁଗ ଫଳ ଚକଟା ବନେଇବା ପାଇଁ ପ୍ରଥମେ ଆମକୁ ଶାଗୁ ଦରକାର। 50 ଗ୍ରାମ ଶାଗୁକୁ ମୁଁ ଏଇଠି 4 ଘଣ୍ଟା ହେଲା ପାଣିରେ ବତୁରାଇ ନେଇଛି। ଶାଗୁକୁ ପ୍ରଥମେ 2-3 ଥର ପାଣିରେ ଭଲ ଭାବରେ ଧୋଇ ନେବେ। ତାପରେ ଶାଗୁ ଉପରେ 1 ଇଞ୍ଚ ପାଣି ଦେଇ 4ରୁ 5 ଘଣ୍ଟା ବତୁରାଇ ନେବେ। ଦେଖିବେ ଶାଗୁ ଏମିତି ଭଲ ଭାବରେ ବତୁରିଯିବ। ଫଳ ଚକଟାକୁ ହେଲ୍ଦି କରିବା ପାଇଁ ଏଠି ମୁଁ 50 ଗ୍ରାମ ଚୋପା ଲଗା ମୁଗ ନେଇଛି। ମୁଗକୁ ପ୍ରଥମେ ଭଲ ଭାବରେ ଧୋଇ 6-7 ଘଣ୍ଟା ପାଣିରେ ବତୁରାଇ ଦେଇଥିଲି। ଆପଣ ଯଦି ମୁଗକୁ ଗଜା କରିବା ପାଇଁ ଚାହିଁବେ, 6-7 ଘଣ୍ଟା ପାଣିରେ ବତୁରାଇ ଦେବେ। ତାପରେ ପାଣିରୁ ଛାଣି ସଫା କପଡ଼ା ଘୋଡ଼େଇ ପୁଣି 4-5 ଘଣ୍ଟା ଛାଡ଼ିଦେବେ। ଦେଖିବେ ମୁଗର ଏମିତି ଗଜା ବାହାରି ଆସିବ। ଏହା ଛଡ଼ା 50 ଗ୍ରାମ ବୁଟକୁ ସେମିତି 6-7 ଘଣ୍ଟା ହେଲା ପାଣିରେ ମୁଁ ବତୁରାଇ ନେଇଥିଲି। ଫଳ ଚକଟାରେ ଦେବା ଲାଗି ମୁଁ ଏଇସବୁ ଫଳ ନେଇଛି। ଆପଣମାନଙ୍କୁ ଯେଉଁ ଫଳ ପସନ୍ଦ, ଆପଣମାନେ ସେଇ ଫଳ ନେଇପାରିବେ। ଗୋଟେ ଏପୁଲ, ଏପୁଲକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ କାକୁଡ଼ି, କାକୁଡ଼ିର ଚୋପା ଛଡ଼େଇ ଛୋଟ କରି କାଟି ନେଇଛି। କିଛି ବେଦନା ମଞ୍ଜି, 50 ଗ୍ରାମ ପାଖାପାଖି ଅଙ୍ଗୁର, ଅଙ୍ଗୁରର ମଞ୍ଜି ବାହାର କରି ଛୋଟ ଆକାର କରି କାଟି ନେଇଛି। ଗୋଟେ ଛୋଟ ସାଇଜର କମଳା, କମଳାରେ ବି ମଞ୍ଜି ବାହାର କରି ନେଇଛି। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫଳ ଚକଟା ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲ ନେବା। ସେଥିରେ ମୁଁ ଗୋଟେ ବଡ଼ ସାଇଜର କଦଳୀ ଦେଇଦେଉଛି। ଆପଣଙ୍କ କଦଳୀ ଛୋଟ ଥିଲେ ଦୁଇଟି କଦଳୀ ଦେଇପାରିବେ। ମିଠା ପାଇଁ ଅଳ୍ପ ଗୁଡ଼ ଦେଇଦେଉଛି। ଆପଣ ଗୁଡ଼ ବଦଳରେ ଚିନି ଦେଇପାରିବେ, କିନ୍ତୁ ଚିନି ଅପେକ୍ଷା ଗୁଡ଼ ଦେହ ପାଇଁ ହେଲ୍ଦି ହୋଇଥାଏ। ଗୁଡ଼କୁ କଦଳୀ ସହିତ ଚକଟି ନେବେ, କଦଳୀ ଭଲ ଭାବରେ ଚକଟିଯିବ। ଏବେ ସେଥିରେ ଆମେ ରଖିଥିବା ମୁଗକୁ ଦେଇଦେବା। ମୁଗ 2 ଚାମଚ ଦେବା, ବୁଟ 1 ଚାମଚ ଦେବା ଏବଂ ଶାଗୁ 2 ଚାମଚ ଦେବା। ଶାଗୁ ମୁଗ ସମାନ କ୍ୱାଣ୍ଟିଟିର ଦେବେ, ବୁଟ ଟିକେ କମ୍ ଦେବେ। କାଟି ରଖିଥିବା ଫଳରୁ ଆପଣମାନେ ଆପଣମାନଙ୍କ ଘରର ସଦସ୍ୟକୁ ଦେଖି ଦେବେ। ମୁଁ ଏଠି 2 ଚାମଚ ଲେଖା ସବୁ ଫଳରୁ ଦେଇଦେଉଛି। ଏତିକି ଫଳ ଚକଟା 2 ଜଣ ଲୋକ ଆରାମରେ ଖାଇପାରିବେ। ଆପଣଙ୍କ ଘରେ କେତେ ଜଣ ସଦସ୍ୟ ଅଛନ୍ତି, ସେଇ ହିସାବରେ ଦେଖିକି ଆପଣ ଫଳର କ୍ୱାଣ୍ଟିଟି କମ୍ ବେଶୀ କରି ଦେଇପାରିବେ। ଏଇ ଫଳ ଚକଟାରେ ମୁଁ ଜମା ବି ଦହି ଦେଉନାହିଁ, କାରଣ କେତେ ଲୋକ ବିନା ଦହିରେ ଫଳ ଚକଟା ଖାଇବା ପାଇଁ ପସନ୍ଦ କରନ୍ତି। ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଚାହିଁଲେ 2 ଚାମଚ ଦହି ବି ଏଥିରେ ଦେଇପାରିବେ, କିନ୍ତୁ ବିନା ଦହିରେ ଏଇ ଫଳ ଚକଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇ ଗୋଟେ ପ୍ରକାରର ଫଳ ଚକଟା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ପ୍ରକାରର ଫଳ ଚକଟା ବନେଇବା। ସେମିତି ଗୋଟେ ବାଉଲ ନେବା, ବାଉଲରେ 2 ବଡ଼ ଚାମଚ ଦହି ଦେଇଦେବା। ଦହି ବେଶୀ ଖଟା ନେବେ ନାହିଁ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇ ଫଳ ଚକଟାକୁ ମିଠା କରିବା ପାଇଁ ଆପଣ ଚାହିଁଲେ 2ରୁ 3 ଚାମଚ ଚିନି ଦେଇପାରିବେ। ମୁଁ କିନ୍ତୁ ଚିନି ବଦଳରେ ମିଶ୍ରି ପାଣି ଦେଇଦେଉଛି। ଅଳ୍ପ ମିଶ୍ରିକୁ ରାତି ସାରା ମୁଁ ପାଣିରେ ବତୁରାଇ ନେଇଥିଲି। ଦହିକୁ ପ୍ରଥମେ ଭଲ ଭାବରେ ଘାଣ୍ଟି ନେବେ। ଦହି ଏମିତି ଘାଣ୍ଟିଲେ ଏଇ ଫଳ ଚକଟା ଖାଇବା ପାଇଁ ଭଲ ଲାଗିବ। ଏବେ ସେଥିରେ ଗୋଟେ ପାଚିଲା କଦଳୀ ଦେଇଦେବା। କଦଳୀକୁ ଆପଣମାନେ ଏମିତି ପତଳା ଆକାର କରି କାଟିକି ଦେଇଦେବେ ଏବଂ ବାକି କାଟି ରଖିଥିବା ଫଳ ଗୁଡ଼ିକୁ ଦେଇଦେବେ। ଏତିକି ଫଳ ଚକଟା 2ରୁ 3 ଜଣ ଲୋକ ଖାଇପାରିବେ। ଆପଣ ସେଇ ହିସାବରେ ଦେଖିକି କମ୍ ବେଶୀ ଫଳ ନେବେ। ଏଇ ଫଳ ଚକଟାରେ ଆପଣମାନେ କମ୍ ପରିମାଣରେ ବୁଟ, ମୁଗ ଏବଂ ଶାଗୁ ଦେବେ, ବେଶୀ ପରିମାଣରେ ଫଳ ଦେବେ, ତାହେଲେ ଦହି ସହିତ ଫଳ ଖାଇବା ପାଇଁ ଭଲ ଲାଗିବ। ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ କଳା ଲୁଣ ଦେଇଦେବେ। ଏଇ ଫଳ ଚକଟାର ଟେଷ୍ଟ ବହୁତ ବଢ଼ିଯିବ। ଏବେ ଆମର ଏଇ ଖଟା ମିଠା ଫଳ ଚକଟା ବା ଫ୍ରୁଟ୍ ସାଲାଡ଼ ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଇ ଫ୍ରୁଟ୍ ସାଲାଡ଼କୁ ଡେଲି ଡାଏଟ୍ରେ ବି ଏଡ଼୍ କରିପାରିବେ। ଏବେ ଚାଲନ୍ତୁ ଆଉ ଗୋଟେ ପ୍ରକାରର ଫଳ ଚକଟା ବନେଇବା। ଏବେ ଆଉ ଗୋଟେ ବାଉଲରେ ଆମେ ଗୋଟେ ଛୋଟ ସାଇଜର କଦଳୀ ଦେଇଦେବା। କଦଳୀକୁ ସେମିତି ଆପଣ ପତଳା ଆକାର କରି କାଟିକି ଦେଇଦେବେ ଏବଂ କାଟି ରଖିଥିବା ଫଳ ଗୁଡ଼ିକୁ ଦେଇଦେବେ। ଫଳ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରି ଦେଇପାରିବେ। ଏଇ ଫଳ ଚକଟା ପୁରା ଅଲଗା ଷ୍ଟାଇଲର ଫଳ ଚକଟା। ଏଇ ଫଳ ଚକଟା ଖାଇବା ପାଇଁ ବହୁତ ହେଲ୍ଦି ହୋଇଥାଏ। ଏଥିରେ ଆମେ ଅଧିକ ପରିମାଣରେ ବୁଟ ଏବଂ ମୁଗ ଦେବା। 2ରୁ 3 ଚାମଚ ଆପଣମାନେ ଶାଗୁ ଦେବେ। ଶାଗୁ ବେଶୀ ଦେବେ ନାହିଁ, ବୁଟ ମୁଗ ଅଧିକ ଦେବେ। ଅଧା ଚାମଚ କଳା ଲୁଣ ବା ବିଟ୍ ଲୁଣ ଦେଇଦେବା, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଫଳ ଚକଟାକୁ ଚଟପଟା କରିବା ପାଇଁ ଫାଳେ ଲେମ୍ବୁର ରସ ଦେଇଦେବେ। ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଦେଲେ ଏଇ ଫଳ ଚକଟାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଶେଷରେ ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମର ଏଇ ଚଟପଟା ହେଲ୍ଦି ଫଳ ଚକଟା ବା ଫ୍ରୁଟ୍ ସାଲାଡ଼ ପୁରା ରେଡ଼ି ହେଇଗଲା। ଏଇ ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ଆପଣ ଚାହିଁଲେ ଡେଲି ଡାଏଟ୍ରେ ବି ଏଡ଼୍ କରିପାରିବେ। ଆସୁଥିବା ଶିବରାତ୍ରିରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।